ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ନେକ୍ସଟ ଲାଇନଟା କ'ଣ ହବ? ଏଇଟା ହଉଛି କ'ଣ କହିଲ, ମା ବେଙ୍ଗର ପେଟ ଫାଟିଲା। ଏ ଗପ କିଏ କିଏ ସବୁ ଶୁଣିଛ ମତେ କହିବ। ଆଚ୍ଛା, ମାନେ ପାର୍କିଂ ଏରିଆରେ ହିଁ ଆପଣଙ୍କୁ ଏଇ ଯେଉଁ ଫୁଡ୍ କୋର୍ଟ ଘରିକା ସବୁ ମିଳିଯିବ। ଖାଇବା ଜାଗା ଗୁଡ଼ା ସବୁ ଏଇ ପାର୍କିଂ ପାଖରେ। ବାକି ଆମେ ଏଟାକୁ ପରେ ଆସିବା।
ମୁଁ ଭାବିଲି ସେଠି ପାର୍କିଂ ପାଇଁ
ହଁ, ମିଲେଟ୍ ଶକ୍ତି। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆନନ୍ଦବନରେ। ଆନନ୍ଦବନ ତ ଆପଣମାନେ ବହୁତ ଭିଡ଼ିଓ ଦେଖିବେଣି, ବହୁତ ଲୋକ ଆ ଉପରେ ଭିଡ଼ିଓ ବନେଇ ସାରିଲେଣି। ଏଇଟା ହେଉଛି ଭୁବନେଶ୍ୱରର କଳିଙ୍ଗ ବିହାରରେ ଅଛି। ତ ଏଇଟା ଗୋଟେ କ'ଣ କରାହେଇଛି କି ଯାଉ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଢ଼ିଆ ଜିନିଷ କି ଗୋଟେ ଜଙ୍ଗଲ ଥିଲା ଏଠି, ବହୁତ ବଡ଼ ଗୋଟେ ଜଙ୍ଗଲ ଥିଲା, ତା ଭିତରେ ଗୋଟେ କରାହେଇଛି, ମାନେ ରୋଡ଼ ହେଇଛି। ଆପଣଙ୍କୁ ମୁଁ ଆସ୍ତେ ଆସ୍ତେ ଦେଖେଇବି, ମୁଁ ବି ନିଜେ ଦେଖିନି ଆ ଭିତରେ କ'ଣ ଅଛି, ତ ଦେଖିବା। ତ ଗୋଟେ ମାନେ ଅର୍ବାନ୍ ଏରିଆରେ ଗୋଟେ ଫରେଷ୍ଟ ବନା ହେଇଛି, ଆଉ ଯେଉଁଠିକି ବହୁତ ପ୍ରକାର ସୁବିଧା ଅଛି, ଆପଣ ବସିପାରିବେ, ଖାଇପାରିବେ, ଏନ୍ଜୟ କରିପାରିବେ। ଆଉ ଗୋଟେ ଜିନିଷ କି ପର୍ ପର୍ସନ୍ 5 ଟଙ୍କା ନେଉଛନ୍ତି। ତ ଆମେ 3 ଜଣ ଆସିଛୁ 15 ଟଙ୍କା ଦେଇକି। ମୁଁ ଭାବିଲି କି ଗାଡ଼ି ପାଇଁ ସେଟା ଆକ୍ଚୁଆଲି ପଇସା ନିଆହେଉଛି, କିନ୍ତୁ ନାହିଁ। ଆ ଭିତରକୁ ଏଣ୍ଟ୍ରି କରିଲା ବେଳେ କ'ଣ ହେବ କି ତୁମକୁ ଟିକେଟ୍ ଦେଖିବାକୁ ପଡ଼ିବ, ଯେଉଁ ଗୋଟେ ଲୋକର ଟିକେଟ୍ ପାଇଁ 5 ଟଙ୍କା। ତ ଯିବା ଭିତରେ କ'ଣ କ'ଣ ସବୁ ଅଛି ଆମେ ଦେଖିବା। ଏଠି ସବୁ ସଦାବିହାରୀ ଗଛ ଲଗେଇଛନ୍ତି। ଏଠି ଗୋଟେ ଆମକୁ ଦେଖିବାକୁ ମିଳିଲା କି ରକ୍ତଚନ୍ଦନ। ରକ୍ତଚନ୍ଦନର କ'ଣ ସବୁ ବେନିଫିଟ୍ ରହିଛି ଆପଣମାନେ ମୋତେ କହିବେ। ରକ୍ତଚନ୍ଦନ ଗଛ ମୂଳରେ ବୋଡ଼ା ସାପ ରୁହେ ବୋଲି ମୁଁ ଜାଣିଛି। ଭାଇ, ଏଠୁ ପଳେଇବାର ଅଛି ଜଲ୍ଦି। ଏଇଟା ଏମିତି ସବୁ ମହରମର ରୋଡ଼ ଗୁଡ଼ାକ ହେଇଛି। ସାଇଡ଼୍ରେ ବି ଏଠି କରିଛନ୍ତି। ଏ ସାଇଡ଼୍ରେ ଏଇଟା କ'ଣ ପାଇଁ କରାହେଇଛି କି ବର୍ଷା ପାଣି ଗୁଡ଼ାକ ମେ ବି ଷ୍ଟୋର୍ ହେଇକି ରହିବା ପାଇଁ କରାହେଇଛି। ଏ ଗଛଟା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ତ ଯେତେବେଳେ ସିଲଟରେ ଲେଖା ହୁଏନି, ତ ଏଇ ଗଛକୁ କାଟିକି ଏଇଥିରେ ସିଲଟରେ ଚକ୍ ଖଡ଼ରେ ଲେଖି ସାରିଲା ପରେ ଏଇଥିରେ ଲିଭା ହୁଏ। ତ ଏଇଟା ଯାହା ହଉ, ଏଇଟା ଗୋଟେ ପୋତା ହେଇଛି ପରେ, ଜଙ୍ଗଲରେ ତ ଏଇଟା ନଥିବ କେବେ ବି, ଏଇଟା ଲଗେଇଛନ୍ତି। ଆଉ ଏଇଟା କିଏ କିଏ ସବୁ ୟୁଜ୍ କରୁଛ ଭାଇ କମେଣ୍ଟରେ କହିବ ହେଲା। ଏ ଗଛର ଏ ଯେଉଁ ସିଲଟରେ ଲେଖା ହେବା, ଯେଉଁ ଲିଭା ହେବା ନୁହଁ, ଏଇଟା ମିଲୁ ଆକ୍ଚୁଆଲି ଜାଣିନି, ତାର ମନେ ନାହିଁ। ଏ ଗଛର ନାଁ ହେଉଛି ଇନ୍ସୁଲିନ୍। ମୁଁ ଜାଣିନଥିଲି ଏ ଗଛର ନାଁ ଇନ୍ସୁଲିନ୍ ବୋଲି। ଚାଲ ଯିବା ଦେଖିବା ଭିତରେ ଆହୁରି କ'ଣ କ'ଣ ସବୁ ଅଛି। ଏଠି ଗୋଟେ ବଢ଼ିଆ ଜିନିଷଟେ ହେଇଛି, ଆ ଉପରେ ଚଢ଼ିଆ ହେଲା। ଗଳିଲି। ହାଏ, ଚଢ଼ି ଚଢ଼ି ତମେ ପୁରା ଲାଷ୍ଟକୁ ଯାଇପାରିବ। ବାକି ଗଛଟା କ'ଣ କହିଲେ ମରିଯାଇଛି, ଯଦି ଭାଙ୍ଗିଲା ମୁଁ ଧୁମ୍ କିନା ତଳେ ପଡ଼ିବି।
ଏଗୁଡ଼ା ଲୋକ ଟିକେ ଟିକେ ପକେଇବ।
ହଁ ବାସ୍, ଏଠି ଏଇଟା ହେଉଛି କ'ଣ ନା ଅମର ପୋଇ ଗଛ। ଅମର ପୋଇର ତ ଆମର ବହୁତ ଷ୍ଟୋରି ଅଛି, ଆମ ଛୋଟବେଳର ଷ୍ଟୋରି ଅମର ପୋଇ ପ୍ରବଳ। କାହିଁକି ନା ମାନେ ଏଇ ଯେଉଁ ପତ୍ର ଗୁଡ଼ାକ ଆମେ କ'ଣ କରୁ କହିଲେ, କିଏ କିଏ କର ସବୁ କହିବ। ତ ଏ ପତ୍ର ଗୁଡ଼ାକ ଆମେ ସବୁ ବହି ଭିତରେ ନେଇ ରଖୁ, ତାର ସବୁ ଚେର ବାହାରେ। ତ ଏଇ କାମଟା କିଏ କିଏ ସବୁ କରିଛ? ଏଠି ବି ସବୁ ସେ ପାଣି ଦିଆ ହେଉଛି, କିନ୍ତୁ ଏ ମାଟିଟା ବହୁତ ଇଏ ମ। ଅମର ପୋଇ ଆଉ ସିଲଟର ଯେଉଁ ଲିଭା ହୁଏ ସେ ଯେଉଁ ଗଛ, ସେଟା ଦେଖି କାହାର ଛୋଟବେଳର ମେମୋରି ମନେ ପଡୁଛି ସେଟା ଟିକେ ମୋତେ କହିବ। ଏଇଟା ଗୋଟେ ଆମ୍ବ ଗଛ, ଦେଖନ୍ତୁ ପାଖକୁ ଟିକେ ଆସିଲ। ଏଇଟା ଗୋଟେ ଆମ୍ବ ଗଛ ଦେଖ, ବୋଧେ ମାନେ ପବନରେ ଏମିତି ମୋଡ଼ି ହେଇଯାଇଛି କ'ଣ, ବାକି ସେ ଯୋଉ ଫ୍ଲୋରରେ ପାଇଛି ସେଇ ଫ୍ଲୋରରେ ବଢି ଯାଇଛି, ମାନେ ଏମିତି ଶୋଇକି। ଏଠି ଟିକେ ମୂଳରୁ ଦେଖେଇଲ, ମାନେ ଏ ଗଛଟା ଆକ୍ଚୁଆଲି ବଢିବା କଥା ଏମିତି, କିନ୍ତୁ ପୁରା ଏମିତି ଶୋଇକି ପୁରା ଏମିତି। ଆ ପରେ ଯଦି ଛୋଟ ଛୋଟ ପିଲା ଯୋଉମାନେ ସବୁ ନାହାନ୍ତି, ଆ ଉପରେ ଆସି ବସିକି ଖେଳି ପାରିବେ, ମାନେ ଗୋଟେ ଗାଁର ଭାଇବ୍ ନେଇପାରିବେ। ମାନେ ନର୍ମାଲି ଯୋଉମାନେ ଭୁବନେଶ୍ୱର ରହୁଛନ୍ତି ସେ ଗାଁ ଫାଁ ବିଷୟରେ କିଛି ଜାଣିବାର ନାହିଁ, କିଛି ଜଣା ନାହିଁ ତାଙ୍କୁ। ତ ଏଇସବୁ ଜାଗାକୁ ଆସିଲେ ଟିକେ ଆଟଲିଷ୍ଟ ମାନେ ଗାଁର ଭାଇବ୍ଟା ପାଇପାରିବେ। ଦେଖିଲେ ଦେଇଦେବୁ ସଦାବିହାରୀ। ଦେଖ ସଦାବିହାରୀ ଗଛ ଗୁଡ଼ା, ମୁଁ ସଦାବିହାରୀ ଗଛରୁ ଫୁଲ ଆଣିକି ଅଲରେଡ଼ି ଲଗେଇ ଦେଇଛି। କିନ୍ତୁ ଆପଣମାନେ କୌଣସି ପାର୍କ ଫାର୍କ ଗଲେ ଏମିତି ଫୁଲ ଫୁଲ ଛିଣ୍ଡେଇବେନି। ଗଳି ପଡ଼ିଲା କି? ଆରେ ଏଇଠି ଗୋଟେ ବଢ଼ିଆ ଜିନିଷଟେ, ପାଖକୁ ଦେଖ, ପାଖ ଦେଖ। ଏଇଟା କ'ଣ କହିଲ? ଆକୁ ବି ଛୁଇଁଦେବି, ଦେଖ ବନ୍ଦ ହେଇଗଲା।
ଲାଜକୁଳି ଲତା। ଏଇଟା ସବୁ ଛୋଟବେଳ କଥା ମନେ ପକେଇଦବ। ଯେଉଁମାନେ ସବୁ 90sର ପିଲା ଗୁଡ଼ା ନା, ତାଙ୍କ ସବୁ ତାଙ୍କ ଛୋଟବେଳ ମନେ ପକେଇବ। ଆରେ ଗୋଟେ ପଣସ ଦେଖିବ ଆସ ପିଲାମାନେ। ଏ ଛୋଟ ଛୋଟ ପଣସ ହେଇଛି ଦେଖ, ଛୋଟ ଛୋଟ ସବୁ ପଣସ ହେଇଛି। ତାପରେ ଭିତରେ ବହୁତ ଗରମ ହେଉଛି, କାହିଁକିନା ଏକରେ ତ ଖରା ଦିନ, ତାପରେ ମାନେ ପ୍ରବଳ ଜୋରେ ଝାଳ ବାହାରୁଛି। ହେଲେ ବି ବୁଲିଆ। ଏଇଟା ଗୋଟେ କି ଗଛ କେଜାଣି? ମୋ ପଛରେ ଦେଖ, ଏଇଟା କି ଗଛ? ଯିଏ ବି ଜାଣିଥିବ କମେଣ୍ଟରେ କହିବ। ମୁଁ ଟିକେ କ୍ୟାମେରାଟା ବୁଲେଇ ଦଉଛି। ଜାଣିଥିବେ ମୋତେ ଟିକେ ମାନେ କମେଣ୍ଟରେ କହିଦେବେ। ବାକି ମୁଁ ବିଲକୁଲ ବି ଜାଣିନି ଏଇଟା କି ଗଛ। ଏଇଟା ଆମ ଆଡ଼େ ଲିମ୍ବ ଗଛରେ ଏମିତିଆ ଫଳ ହୁଏ, କିନ୍ତୁ ଏଇଟା କି ଗଛ କେଜାଣି? କିଛି ଗୋଟେ ବଣୁଆ ଗଛ ବୋଲି ମିଲୁ କ'ଣ କହୁଛି, କେଜାଣି। ଚାଲ ଯିବା। କାଇଁ ନାଇଁ, ପିଜୁଳି ନୁହଁ ଏଇଟା, ପତ୍ର ଆଣେ। ହଁ, ପିଜୁଳି ଗଛ ବା।
ହଁ, ପିଜୁଳି ଗଛ କିନ୍ତୁ।
ହଁ, ଏଇଟା ପିଜୁଳି ଗଛ। ଏଠି ତୁଳସୀ ଗଛ ଗୁଡ଼ା ପୁରା ହେଇଛି ଭର୍ତ୍ତି। ଏଇଟା କି ଫୁଲ କି? ମାନେ ଫୁଲ ଗଛ ପ୍ରବଳ ମ, ଦେଖୁନୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ଏଇଟା ଗୋଟେ ବହୁତ ଗୁଡ଼ାଏ ଫୁଲ ଗଛ। ଆସ। ବାସ୍, ଏମିତି ଗଲାବେଳେ ଆପଣଙ୍କୁ ଏମିତି ସବୁ ମିଳିବ, ମାନେ ରେଷ୍ଟ ନେବା ପାଇଁ। ମିଲୁ ଆପଣ ମାନେ ବସି ଥକି ଗଲାଣି ବୁଲି ବୁଲି, ତ ବସି ପଡ଼ିଲାଣି।
କଣ ବା?
କ'ଣ ଦେଖୁଛୁ?
ହେଇଛି ଉପରେ ସାପ।
ହଁ ବା, ଉପରେ ସାପଟେ ଯଦି ଯୋଉ ନାଉଡଙ୍କ ସାପ ଗଳିଲା ଉପରୁ ଗଲା ଆଉ। ଏଠି ଛୋଟ ଛୋଟ ମଲ୍ଲି ଗଛ, ପାଖକୁ ଟିକେ ଆସ। ଏଟା ମଲ୍ଲି ଗଛ, ମାନେ ମଲ୍ଲି ମୋର ଫେଭରେଟ। ଏଇ ପୁଣି ଲାଜକୁଳି ଲତା, ଲାଜକୁଳି ଲତା। ଏଇଟା ଗୋଟେ କି ଫୁଲ କିରା? ଏଇଟା ବଢିଆ ଦେଖାଯାଉନି? ଏଇ ଯୋଉ ମାଳତୀ ଫୁଲ ଯୋଉଟା ନଥାଏ କି, ସେଇ ଫୁଲର ଛୋଟ ଅଲଗା ଗୋଟେ, କିନ୍ତୁ ଡିଜାଇନଟା ସେଇଭଳିଆ ହେଇଛି। ଫୁଲଟା ମସ୍ତ ଦେଖାଯାଉଛି। ଏଠି ମାନେ ଫୁଲ ପ୍ରବଳ ଫୁଲ। ମାନେ ଏବେ ଯାକେ କିଛି ଜିନିଷ ହେଇନି, କିନ୍ତୁ ଯେତେବେଳେ ଏଇଟା ଆଉ ବର୍ଷ 2 ବର୍ଷ ପରେ ଗଛ ଗୁଡାକ ମାନେ ହେଇଯିବ ଭଲସେ, ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ, ମସ୍ତ ଦେଖାଯିବ। ଏବେ ଜଷ୍ଟ ଯେହେତୁ ଷ୍ଟାର୍ଟ ହେଇଛି, ମାନେ ଜଷ୍ଟ ଗଛ ଫଛଟା ଲାଗୁଛି। ଆପଣ ଦେଖନ୍ତୁ, ମାନେ ମଲ୍ଲି ଗଛଟା ପୁରା ଭଲସେ ହେଇନି, ହବ ଆଉ। ଆସ ଯିବା। ଏମିତି ଚାଲି ଚାଲି ଗଲାବେଳେ ସେଠି ଗୋଟେ କଟେଜ ଭଳିଆ କରିଛନ୍ତି ସେଠି। ବାକି ଫଟୋ ତ ମସ୍ତ ଆସିବ, ଆଉ ତା ସାଙ୍ଗରେ ଆପଣ ରେଷ୍ଟ ବି କରିପାରିବେ। ବହୁତ ଲୋକ ସେଠି ରେଷ୍ଟ ବି କରୁଛନ୍ତି। ଆମେ ବି ଯିବା ସେଠି ରେଷ୍ଟ କରିବା ପାଇଁ। ତ ସେଇଠି ଆପଣ ରେଷ୍ଟ କରିପାରିବେ, ବସିବେ, କାହିଁକିନା ବହୁତ ବଡ଼ ଯେହେତୁ ଜଙ୍ଗଲଟା ହେଇଛି, ମାନେ ବସିବା ପାଇଁ ବହୁତ ଜାଗା ଅଛି। ଏଇଟା ତ ଗୋଟେ ଫଟୋ ଉଠାଇବା ପାଇଁ ମସ୍ତ ହେଇଛି, ଉପରକୁ ଦେଖେଇବେ। ତାପରେ ଏଠି ଗୋଟେ ଆର୍ଟିଫିସିଆଲ ସେମାନେ ବନେଇଛନ୍ତି, ମାନେ ଆକ୍ଚୁଆଲି ଆର୍ଟିଫିସିଆଲ, ଏଇଟା ହେଉଛି ପ୍ଲାଷ୍ଟିକଟା। ମାନେ ଆପଣ ଗୋଟେ କଟେଜ ଟାଇପ୍ର ଫିଲ୍ ହବ, ବାକି ଏଇଟା ରିଅଲ ନୁହେଁ। ଏଠି ଗ୍ଲାସ୍ ଅଛି, ସନଲାଇଟ୍ ବି ଆସିବ। ବାକି ଚାଲ ଯିବା ଦେଖିବା ଆହୁରି। ତ ଏଇଠି ଗୋଟେ କରିଛନ୍ତି, ଯାହା ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ ଇନିସିଏଟିଭ୍, ମାନେ ଆକ୍ୟୁପ୍ରେସର ପାଇଁ ଆପଣ ଖାଲି ପାଦରେ ବି ଚାଲିପାରିବେ। ମାନେ ଖାଲି ପାଦରେ ଚାଲିଲେ ଏଇଠି କରାହେଇଛି, ପାଦ ଟିକେ ବାଲି ଫାଲି ହବ, ଚଳିବ, କିନ୍ତୁ ବଢ଼ିଆ ହେଇଛି। ଆରେ କଣ୍ଟେଇ କୋଳି ଗଛ ଯାହା ଗୋଟେ ମିଳିଗଲା। ଦେଖେଇଲୁ, ଫଳ ଅଛି କଣ ତା ଭିତରେ? ନାଇଁ, ଏଇ ଟାଇମରେ କଣ କଣ୍ଟେଇ କୋଳି হয়? ହେଇଛି, ଶୁଖି ହେଇଛି। ବହୁତ ଲୋକ ଏଥିରେ ଚାଲୁଛନ୍ତି, ମାନେ ଚାଲିବା ପାଇଁ ବହୁତ, କିନ୍ତୁ ଶୀତ ଦିନ ଚାରିଆଡ଼େ ରେଷ୍ଟ ନେବା ପାଇଁ ଅଛି, ଯାହା ସମସ୍ତେ ରେଷ୍ଟ ବି ନେଉଛନ୍ତି। ଏଠି ଗୋଟେ ମୁଁ ଗଛ ଦେଖିଲି ଯାହାର କି ମୋର ଛୋଟବେଳର ଗୋଟେ ବହୁତ ବଢ଼ିଆ ମେମୋରି ଅଛି। ଆସିଲ। ଏଇଟା ହେଉଛି ରଜନୀଗନ୍ଧା ଗଛ। ଆଉ ମୁଁ ଜାଣିନି କ'ଣ ପାଇଁ ଆମ ଗାଁ ଟୁଙ୍ଗା ଆଚା ମୋତେ ରଜନୀଗନ୍ଧା ଚିଡ଼ାନ୍ତି। ମୁଁ ଜାଣିନି କ'ଣ ପାଇଁ। ତାଙ୍କୁ ମୁଁ ଟିକେ ବାସ୍ନା ଅଧିକ ହୁଏ କି ସୁନ୍ଦର ଦେଖାଯାଏ, ମୁଁ ବି ଜାଣିନି ମୋତେ କାଇଁ। ଆପଣ ଏମିତି ବୁଲିଲା ବେଳେ, ବାକି ଏତେ ବଡ଼ ଏରିଆ, ଓଭିୟସ୍ କଥା ଭାଇ, ଟଏଲେଟ୍ ଫଏଲେଟ୍ ଲାଗିବ, ତ ଆଡ଼େ ସାଡ଼େ ବିଲକୁଲ ବି କରିବେନି। ଏଠି ଟଏଲେଟ୍ର ସୁବିଧା ବି ରହିଛି। ତ ଏଇ ଟଏଲେଟ୍ ପାଖରେ ହିଁ ଆପଣଙ୍କୁ ଏମିତି ଗୋଟେ ପୋଖରୀ ଟାଇପ୍ର ମିଳିଯିବ, ଯାହା ଉପରେ ଏମିତି ହେଇଛି ଗୋଟେ ବ୍ରିଜ୍ ଟାଇପ୍ର। ଆଉ ଏଇଟା ହେଉଛି ମେ ବି ଆର୍ଟିଫିସିଆଲ, ଏଇଟା ଆଗରୁ ତ କେବେ ବି ଏଠି ନଥିବ। ଆଉ ଏଇଟା ହେଉଛି ଆପଣଙ୍କ ଟାଟା ଏରିଆନା ଆପାର୍ଟମେଣ୍ଟ। ତ ଏଇଠିକି ପୁରା ଭିଜିବଲ୍ ହେଉଛି, ଆଙ୍କୁ ଗୋଟେ ବଢ଼ିଆ ଭ୍ୟୁ ମିଳୁଥିବ। ଯେଉଁମାନେ ବି ଉପର ଫ୍ଲୋରରେ ରହୁଥିବେ, ତାଙ୍କୁ ଗୋଟେ ମସ୍ତ ଭ୍ୟୁ ମିଳୁଥିବ ଏଇଠି। ଆରେ ଆରେ, ଗୋଟେ ମାଛ, କେତେ ଗୁଡ଼ାଏ ମାଛ ଛାଡ଼ିଛନ୍ତି ମ। ଏମିତି ଛୋଟ ଛୋଟ କଟେଜ ଆପଣଙ୍କୁ ବହୁତ ଗୁଡ଼ାଏ ମିଳିବ। ଆଉ ଏଠି ଗୋଟେ ଫଟୋ ସୁଟ୍ ତାଙ୍କର ଚାଲିଛି। ବହୁତ ବଢ଼ିଆ ଜାଗା ଗୋଟେ ଫଟୋ ଉଠାଇବା ପାଇଁ। ଏଟା ଗୋଟେ ଡଷ୍ଟବିନ୍ ବୋଧେ। ହଁ, ଗୋଟେ ଡଷ୍ଟବିନ୍ କରିଛନ୍ତି, ମାନେ ବାଉଁଶରେ ହେଇଛି ଡଷ୍ଟବିନ୍ଟା। ଆରେ, ଆକୁ ଧରିଲେ କାଳେ କାମୁଡ଼ି ପକେଇବେନି ତ? ଏ ଛୁଆଙ୍କୁ ଦେଖିକି ଉଠା। ଏଠି ଆପଣଙ୍କର ଗୋଟେ ପବ୍ଲିକ ଲାଇବ୍ରେରୀ ଅଛି। କିଛି ବି ଗୋଟେ ବହି ଆପଣ ଆଣିବେ, ପଢ଼ିବେ।
Animal
Garden of life.
Naveen Patnaik.
Naveen Patnaik. ବାସ୍, ଏଇଠି ବହି ଆଣିବେ, ଏଇଠି ବସିବେ। ତାପରେ ଏଇଠି ଆପଣ କ'ଣ ଗୋଟେ ପୋଖରୀର ଭ୍ୟୁ ନେବେ, ଆଉ ମାନେ ନେଚର ସହିତ ଗୋଟେ ପିସଫୁଲ୍ ମୋମେଣ୍ଟ ସେୟାର କରିବେ। ଆଉ ଆସ ଗାଇବା ଗୀତ। ଏଥିରେ ଗୋଟେ ବଢ଼ିଆ ଗୀତଟେ ମୋତେ ମିଳିଲା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ନେକ୍ସଟ ଲାଇନଟା କ'ଣ ହବ? ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇତା। ଏଇଟା ଗୋଟେ ମାନେ ଛୋଟବେଳର ମେମୋରି। ଆଉ ଏଇଟା ହଉଛି କ'ଣ କହିଲ, ମା ବେଙ୍ଗ ର ପେଟ ଫାଟିଲା। ଏ ଗପ କିଏ କିଏ ସବୁ ଶୁଣିଛ ମତେ କହିବ। ମା ବେଙ୍ଗ ର ପେଟ ଫାଟିଲା, ଏଇଟା ଗୋଟେ ମାନେ ୟୁନିଭର୍ସାଲ ଗୋଟେ ଗପ, ସମସ୍ତେ ଏ ଗପ ଜାଣିଥିବେ। କିଏ କିଏ ସବୁ ଜାଣିଛ ମତେ କହିବ।
ୟୁନିଭର୍ସାଲ ଇଂଲିଶ ମିଡ଼ିୟମ ପିଲା ତ ଜାଣିନଥିବେ।
ଇଂଲିଶ ମିଡ଼ିୟମ ପିଲା ଜାଣିଥିବେ ନାଇଁ, ଛୋଟବେଳେ ଶୁଣିଥିବେ ସମସ୍ତେ। ରଖିଦବା। ଏଠି ଗୋଟେ ଗଛ ଗୋଟେ ବିଷ୍ଣୁ ଚୂଡ଼ା, ମାନେ କୃଷ୍ଣ ଚୂଡ଼ା, ରାଧା ଚୂଡ଼ା ତ ମୁଁ ଶୁଣିଥିଲି, ବାକି ବିଷ୍ଣୁ ଚୂଡ଼ା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। କି ସେଇ ଦିଟା ଗଛ ଭିତରୁ କାହାକୁ ଗୋଟେ କୁହା ହୁଏ ବିଷ୍ଣୁ ଚୂଡ଼ା, ଜଣା ନାହିଁ। କୋଉମାନେ ସବୁ ଜାଣିଛ କହିବ। ବୁଲି ବୁଲି ପୁରା ଅବସ୍ଥା ବାହାର ବାଜିଗଲାଣି ପୁରା, ମାନେ ଗରମ ଆ ଭିତରେ ଅଲଗା ପ୍ରକାର। ଆଉ ଯିବା ଆମେ ପଳେଇବା ଏଥରକ, ବହୁତ ଜୋରେ ଗରମ ଆ ଭିତରେ ହଉଛି। ଉଇ ହୁଙ୍କା ଉଇ ହୁଙ୍କା। ଏଇଟା ଗୋଟେ ମାନେ କ'ଣ ବସା ଉଠା କରିବ, ନହେଲେ କିଛି ବି ଯଦି ଗୋଟେ ପ୍ରୋଗ୍ରାମ ଫ୍ୟୁଚରରେ ହେଲା ଏଇ ଜାଗାରେ କରିବେ। ଆଉ ଏଇଟା ହେଉଛି ପୁରା ତାଙ୍କର ଏଣ୍ଟ୍ରାନ୍ସଟା। ଏଠି ବି ଓ ଟିକେ ବସିଯିବା ଫାଇନାଲି। ମାନେ ଆ ଭିତରେ ବୋଧେ ଆମେ 5 କିଲୋମିଟର ଖଣ୍ଡେ ଚାଲି ସାରିଲୁଣୁ। ମାନେ ବହୁତ ବଡ଼ ଏରିଆଟା। ଆଉ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ଭଲ ଜିନିଷ। ଏତେ ବଡ଼ ଜଙ୍ଗଲଟା ଏଠି, ଆଉ ଏତେ ଭଲ ଭଲ ଗଛ ସବୁ ଅଛି, ମାନେ ଅଁଳା ଗଛ ହେଲା, ନିମ ଗଛ ହେଲା, ବହୁତ ଗଛ ଅଛି ଯୋଉଟାକି ମୁଁ ମନେ ବି ରଖିପାରିଲିନି। ଦରକାରୀ ଗଛ ଗୁଡ଼ାକ ଏଠି ଏକ୍ସପ୍ଲୋର ହେଲା। ଆଗରୁ ତ ଏଇ ଜଙ୍ଗଲ ଭିତରେ ଥିବ, କେହି ଜାଣିନଥିବେ, ଆଉ ଗଛ ବି ଚିହ୍ନି ବି ନଥିବେ, କିନ୍ତୁ ଯାହା ହଉ ଗୋଟେ ସମସ୍ତେ ଜାଣିପାରିବେ କୋଉ ଗଛଟା କ'ଣ। ଆଉ ସେପଟେ ଯିବା ଦେଖିବା। ଅର୍ଜୁନ ତୁ ହାରିବୁ ନାହିଁ। ଅର୍ଜୁନ ଗଛ ଏଇଟା ଗୋଟେ ବହୁତ ବଡ଼ ମାନେ ଭଲ ମେଡିସିନାଲ ପ୍ଲାଣ୍ଟ ଗୋଟେ। କ'ଣ ପାଇଁ ଦରକାର ହୁଏ ବାପା ଆଉ ବୋଉ ଜାଣିଥିବେ। ବାଇକି ବହୁତ ବଡ଼ ବଡ଼। ଆମ ବାରିରେ ଗୋଟେ ବିଶାଳ କାୟ ଗଛ ଅଛି, ଅର୍ଜୁନ ଗଛ। ଆସ ଯିବା ସେପଟେ। ମାନେ ଏଇ ଯୋଉ ଜଙ୍ଗଲଟା ଦି ଭାଗରେ ଡିଭାଇଡ ହେଇଛି, ରୋଡଟା ଡିଭାଇଡ କରିଛି ଦି ଭାଗରେ ଜଙ୍ଗଲକୁ। ଆଉ ଏଇ ଯୋଉ ବ୍ରିଜ ଉପରକୁ ଆମେ ଏବେ ଯାଉଛେ, ଏଇଟା କନେକ୍ସନ, ଦିଟା ଜଙ୍ଗଲକୁ କନେକ୍ଟ କରିଛି। ଆସ ଏବେ ଦେଖିବା। ଏଇଟା ହଉଛି ବ୍ରିଜ ଆକ୍ଚୁଆଲି। ଏପଟେ ଆପଣ ରୋଡ ଦେଖିପାରିବେ, ମାନେ ଦିଟା ଯାକ ରୋଡ ଉପରେ ଏଇଟା ହେଇଛି। ଦେଖେଇ ଦିଅ ଟିକେ। ରୋଡର ଭ୍ୟୁଟା କେତେ ବଢିଆ, ମାନେ ଲାଗିବ ଯେମିତି ଗୋଟେ ପୁରା ମାନେ ଗୋଟେ ବହୁତ ଭଲ ଜାଗାରେ ଆମେ ଅଛେ ଏବେ। ଏଇଠି ଆକ୍ଚୁଆଲି ଲେଟ୍ ନାଇଟ୍ ଯାକେ ଆଲାଉ ନାହିଁ, କିନ୍ତୁ ଯଦି ଆପଣ ଟିକେ ରାତିରେ ବସିବେ ଆଉ ମାନେ ସହରଟାକୁ ଏଇଠୁ ଦେଖିବେ, କେତେ ସୁନ୍ଦର ଲାଗିବ, ଆପଣମାନେ ଇମାଜିନ୍ ବି କରିପାରିବେନି। ବାକି ଟାଇମ୍ ହେଇଗଲାଣି, ଆମେ ଏବେ ଯିବୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଟାଟା, ବାଏ ବାଏ। ଏଇଠି ମାନେ ଦେଖନ୍ତୁ, ଶୁଖିଲା ପତ୍ର ଷ୍ଟାଇଲର ଏଇଟା ହେଇଛି, କିନ୍ତୁ ଏଇଟା ଲୁହାର ତିଆରି ହେଇଛି, ମାନେ ଜଙ୍କ ଲାଗିଯାଇଛି। ମାନେ ଭାବ କେତେ ପତ୍ରଟା ଏମିତି ହଲ୍ଲା ଭଳିଆ ହଉଛି। ଏ ପାର୍କିଂରେ ଆପଣଙ୍କୁ ସାଇକେଲ ବି ମିଳିଯିବ। ବାକି ଆପଣ ସାଇକେଲ ବି ନେଇକି ଭିତରେ ଯାଇପାରିବେ, କାହିଁକିନା ବହୁତ ବଡ଼ ଏରିଆ, ସେଥିପାଇଁ ସାଇକେଲ ବି ଅଛି, ଆପଣ ସାଇକେଲିଂ ବି କରିପାରିବେ।